ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଆମେ ଯିବା ହେଉଛି ଭୁବନେଶ୍ୱର ସବୁଠୁ ଫେମସ୍ ପାପଡ଼ି ଚାଟ୍ ଖାଇବାକୁ, ବାପୁଜୀ ନଗର। ଆଉ ଆମ ଆଙ୍କର ଶୁଭମ ଭାଇ, ସିଏ ବି ତାଙ୍କ ବ୍ଲଗ୍ରେ କହିଥିଲେ, ସେ ବି ଦେଖିଥିଲେ ତାଙ୍କ ବ୍ଲଗ୍, ତ ସେ କହିଥିଲେ ଯେ ଆପଣ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ୱର୍ଥ ଇଟ୍, ବହୁତ ହି ଭଲ ଟେଷ୍ଟ। ଆଉ ସବୁ ଚାଲନ୍ତୁ ଯିବା ଆଉ ଆମେ ଟେଷ୍ଟ କରିବା, ଦେଖିବା କୋଳିଆ ଲାଗୁଛି। Let's go. ତ ଏବେ ଯେଉଁ ଆମେ ଆସିକି ପହଞ୍ଚିଲେ ବାପୁଜୀ ନଗର, ଏଇଟା ତ ପୁରା ଭାଇ ଆଗରେ ଅଛି ମାୟାରାମ ପାପଡ଼ି ଚାଟ୍, ଆଉ ଏଇଟା ହେଉଛି କ୍ୟାପିଟାଲ ସୁପ୍, ଯେଉଁଟାକି ଫେମସ୍ ତା ନନଭେଜ୍ ପାଇଁ। ଆଜି ତ ଆମେ ନନଭେଜ୍ ଖାଇବାନି। ଆଉ ଚିକେନ୍, ମଟନ୍, କ୍ରାବ୍, ପ୍ରନ୍, ସୁପ୍ ଘରେ ବି ଅଛି ଏଠି। ଚାଲନ୍ତୁ ଯିବା ସେପଟୁ। ତ ଏଇଟା ରହିଲା ମାୟାରାମର ସପ୍ଟା ର ତିଆରି। ପାପଡ଼ି ଚାଟ୍ ସବୁ ତାର ଅଲଗା ଅଲଗା ଆଇଟମ୍ ଯେଉଁ ସବୁ ଲେଖା ସବୁ। ପାପଡ଼ି, ଆଲୁ ଟିକ୍କି, ରାଜ କଚୋଡ଼ି ଚାଟ୍। ପାପଡ଼ି ଚାଟ୍ଟା ତିଆରି ଚାଲିଛି। ଆଉ ପାୱ ଭାଜି ବି ହେଉଛି ଏଠି। ଚାରିଟା ଥିଲା ଆମର। ଏ ଧର ବି। ଆଉ ଗୋଟେ ରହିଲା ଚାଟ୍। ଚିନୁ ତାର ଆଗୁଆ ବୁଲିଗଲାଣି। ଏଡ଼ୁଆ ତତେ ତାରି ବି ପଚାରି ବାଦଲ। ଦିନେଶ ଭାଇ, ଦିନେଶ ଭାଇ ଆସିଛି ଆମ ସହ, ସେଠି କାମରେ ଆଜି ଫ୍ରି ମିଳିଲା ଦିନେଶ ଭାଇ ବେଶୀ ଖାଇବା ବୋଲି ଟେଷ୍ଟ କରିବା। ଆମେ ତ ବି ପାପଡ଼ି ଚାଟ୍ ଏପଟେ ଆସୁନଥିଲେ, ଖାଉଛନ୍ତି, କୋଳେ ଲାଗୁଛି ଖାଇବା। ତ ଏଇଟା ରହିଲା ଆମ ପାପଡ଼ି ଚାଟ୍।
Don't take me.
ବାଦଲ ତାର ଖାଉଛି, ସେ ଖାଉ ସବୁ ଖାଇସାରିଲା ପରେ ସବୁ ରିଭ୍ୟୁ ଦେବେ। ଚିନୁ, ଚିନୁ ଭାଇ, ସେ ଶଳା ଅନଇନି। ସେ କୋଳେ ଲାଗୁଛି, ଭଲ ଲାଗୁଛି। ପଚାରିଦେବା ଯେ ପ୍ରାଇସ୍ କେତେ କ'ଣ ରହୁଛି। ମାନେ ପ୍ରାଇସ୍ କେତେ କ'ଣ ରହୁଛି ଆପଣଙ୍କର ପାପଡ଼ି ଚାଟ୍ର?
ପାପଡ଼ି ଚାଟ୍ 40, ରାଜ କଚୋଡ଼ି 40, ଆଲୁ ଟିକି 30, ପାव ଭାଜି 60।
ଆଉ 60। ଆପଣ ଦେଖିଲେ ପ୍ରାଇସ୍, ଆପଣ ଯଦି ଆସିବେ ଟେଷ୍ଟ କରିକି ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ତ ମଉସା ହେଉଛନ୍ତି ଦେଖିଲେ ମାୟାରାମ ସୁଇଟ୍ସ ତା ଓନର୍। ତ ମଉସା, କେବେ କ'ଣ ଷ୍ଟାର୍ଟ କରିଥିଲେ ଚାଟ୍ ଇଏ?
35 ବର୍ଷ ହେଲା।
35 ବର୍ଷ ହେଲା। ଷ୍ଟାର୍ଟିଂରେ କ'ଣ ଏଇ ସବୁ ଆଇଟମ୍ ହେଉଥିଲା ନା ଖାଲି ପାପଡ଼ି ହେଉଥିଲା? ଖାଲି ପାପଡ଼ି ଚାଟ୍ ହେଉଥିଲା। ତାପରେ ଏବେ ଆଉ କ'ଣ କ'ଣ ଆଇଟମ୍ କରୁଛନ୍ତି?
କଚୋଡ଼ି ଚାଟ୍, ରାଜ କଚୋଡ଼ି।
ରାଜ କଚୋଡ଼ି, ଆଲୁ ଟିକି ଆଉ ପାୱ ଭାଜି ବି ହେଉଛି। ଆଉ ଟେଷ୍ଟ କଲେ ବଢ଼ିଆ ଅଛି। ଆପଣମାନେ ଯଦି ଆସିବେ, ଲୋକେସନଟା କହିଦେବେ, ଲୋକେସନଟା।
ବାପୁଜୀ ନଗର ଆଉ।
ବାପୁଜୀ ନଗର ଯେଉଁ ଏପଟେ ଯେଉଁ ଅଛି ତ ସାମ୍ନାରେ।
ବାପୁଜୀ ନଗର, ଏ ଗୁଞ୍ଜନ ସାମ୍ନା।
ତ ଏଇଟା ହେଉଛି ଲୋକେସନ୍। ତ ଏଇଟା ହେଉଛି ଦୋକାନ। ଏପଟେ ସବୁ ଷ୍ଟାର୍ଟ କରି ରୋଲ୍, ମୋମୋ ଏସବୁ ମିଳିବ। ଆଉ ଲୋକେସନଟା ହେଉଛି ବାପୁଜୀ ନଗରର ଆପଣ ଅଗ୍ରୱାଲ। ଆଉ ତ ଆମେ ତ ପାପୁଡ଼ି ଚାଟ୍ ଖାଇଲେ ଭାଇ, ପାପୁଡ଼ି ଚାଟ୍ ଜବରଦସ୍ତ ଲାଗିଲା। ଆପଣ ଯଦି ଆସିବେ ଆଉ ସବୁ ଟ୍ରାଏ କରିବେ, ତାହେଲେ କମେଣ୍ଟ ସେକ୍ସନ୍ କହିବେ। ବାଦଲ ସେପଟୁ ଗଲେଣି, ଚାଲନ୍ତୁ ଯିବା। ତ ଏବେ ଯେଉଁ ଆମେ ପହଞ୍ଚିଲେ ନ୍ୟାଚୁରାଲ୍ ଲସିରେ, ଏଠି ଲସି ପିଇବା ଦେ। ତାଙ୍କ ଲସି, କେଶର ଲସି ପିଇବା। ଆଉ ତ ଏଇଟା ହେଲା ସୁଗାର ଫ୍ରି ଲସି, କେଶର, ଜାଗେରୀ, 68।
ଏଟା ରହିଲା କେଶର ଲସି। ଏଠି ଟ୍ରାଏ କରିବା ଆମର କେଶର ଲସି, ଦେଖିବା କୋଳିଆ ଲାଗୁଛି। ଆଉ ଏମାନେ ସବୁ ଆସିଛନ୍ତି ଏଠି, ପଚାର ତାଙ୍କୁ ପାମ୍ପଡ଼ି ଚାଟ୍ କୋଳିଆ ଲାଗିଲା। ଦିନେଶ ଭାଇ ବସି ପଚାର। ଦିନେଶ ଭାଇ, ପାମ୍ପଡ଼ି ଚାଟ୍ କୋଳିଆ ଲାଗିଲା? ଦିନେଶ ଭାଇ କହୁଛି ଏ ବଢ଼ିଆ ଲାଗୁଛି ପାମ୍ପଡ଼ି ଚାଟ୍ଟା। ହଁ, ଲସି କ'ଣଟା? ପାମ୍ପଡ଼ି ଚାଟ୍ ଏଇଟା ନା। ଆଉ ସାର୍ ବସୁନ। ବାଦଲ ସାର୍, କୋଳିଆ ଲାଗିଲା? ୟା ୟା କହିଦଉନୁ ନହେଲେ।
ବଢ଼ିଆ।
ସେଠି କୋଳିଆ ଲାଗିଲା? ହଁ, ତତେ ଏତେ ଲାଜ ଶଳା, ଖାଇନଥିଲୁ କି ତୁ? ଖାଇଛୁ ବା, ଖାଇଛୁ ଯଦି କହିବାକୁ ପଡ଼ିବ, ଲାଜ କରିବାରେ କ'ଣ ଅଛି? ଆପଣ ଯୋଉଠି ଖାଇଲେ ପାପଡ଼ି ଚାଟ୍, ଯୋଉଠି ଖାଇଲେ ବଢ଼ିଆ ଲାଗିଥିଲା। ମୁଁ ବି ଆଗରୁ ପାପଡ଼ି ଚାଟ୍ ଏତେ ଖାଏ ନା, କିନ୍ତୁ ସେଇଠି ଟେଷ୍ଟଟା ଜବରଦସ୍ତ ଥିଲା। ହଁ, ବାଦଲ କହିବ ନା, ବାଦଲ। ହଁ, ସେ ଖାଲି କ୍ୟାମେରା ପଛରେ କହିବ, କ୍ୟାମେରା ଆଗରେ କହିବନି। ଆଉ ଗାଲୁଆ ତମେ କୁହ, ସେମାନେ ତମେ ଖାଉଛ, ତମେ ଆଜି ଆସିଛ, କୁହ କୋଳିଆ ଲାଗିଲା? ହଁ।
ଆମର ରାଜା ପୁରା।
ନା ନା, ତମେ ପାପଡ଼ି ଚାଟ୍ ଲାଗିଲା, କୋଳିଆ ଲାଗିଲା ଖାଇବାକୁ?
ମୋବାଇଲ ଲାଗିଲା।
ଭଲ ଲାଗିଲା ତ?
ଆଉ ଆଗକୁ ବି ଲାଗିବ।
ଆଗକୁ ବି। ତ ଏଇଠି ଆସିଲା ଆମ କେଶର ଲସି, କାଜୁ, ଆଲମଣ୍ଡ, କିସମିସ, ଚେରି, ନଡ଼ିଆ। ଟିକେ ଟେଷ୍ଟ କରିବା ଭଳିଆ ଲାଗୁଛି। ଭଲ ଟେଷ୍ଟ। ସୋ ଏବେ ଆମେ ଯାଉଛନ୍ତି ଜାଇକା ପ୍ୟାଲେସ୍, ଆଉ ହେଉଛି ଲୁଲୁର ବର୍ଥଡେ ଟ୍ରିଟ୍। ଲୁଲୁ, କୋଉଠି ଜାଇକା ଯିବା ନା ଉପରେ ଯିବା, କୋଉଠି ଯିବା? ତୁ ଯୋଉଠି କହିବୁ।
ଇଏ।
ଜାଇକା ଯିବା, ଚାଲନ୍ତୁ ଯିବା, ଆଉ ଆଡ଼େ ଦେଖା ହବା ଜାଇକା ପ୍ୟାଲେସ୍। ତ ଯୋଉ ଆସି ପହଞ୍ଚିଲେ ଜାଇକା ପ୍ୟାଲେସ୍ରେ, ଚାଲନ୍ତୁ ଯିବା ଭିତରୁ। ସାହିଲ, ସୁଜନ, ମନୋଜାଇ, ଡୋନି, ଲୁଲୁ ବସୁ ଖାଇବା। ସେମାନେ ତାଙ୍କର ସାହିଲ ତମ ଆଇଁଷ ଖାଇବ ବା? ସେମାନେ ସବୁ ତାଙ୍କର ନନଭେଜ୍ ଖାଇବେ ସେପଟେ ତିନି ଜଣ। ମନୋଜାଇ, ମନୋଜାଇ, ମନୋଜାଇ କ'ଣ ଖାଇବ? ନନଭେଜ୍ ଖାଇବ ନା? ମନୋଜ ବି ନନଭେଜ୍, ସବୁ ନନଭେଜ୍। ଖାଲି ଆମେ ଏପଟେ ଡୋନିର, ମୋର, ଲୁଲୁର ଭେଜ୍। ଆଉ ହଁ, ସୁଜନ, ତ ଏକ୍ଜାମ୍ ସରିଲାଣି ନା? ହଁ ସୁଜନ, ତୁ କୋଉଠି ଆଡ଼ମିସନ୍ କଲୁ? ଆଡ଼ମିସନ୍ କୋଉଠି କଲୁ? ଏକ୍ସଏମ୍ ନହେଲେ କିଟ୍, ମାନେ ଡିସାଇଡ଼୍ ହେଇନି, ଯୋଉଠି ହେଲେ କରିବି ଗୋଟେ। ଆଉ ତୋର କିଟ୍ ନା? ଆଉ ଦୁଇ ଜଣ ମିଶିକି କିଟ୍ରେ ପଢ଼ିଦେବ। ଆଉ ତ ଅର୍ଡ଼ର ଦେଇ ଦେଇଛନ୍ତି, ଅର୍ଡ଼ର ଆସୁଛୁ। ତ ଆସିଯାଇଛି ଖାଇବା। ଏଟା ରହିଲା ଆମର non veg mix fried rice complete। ଏଟା ରହିଲା ତମ ଡାଲ ଫ୍ରାଏ। ଏଟା କ'ଣ ମଗେଇଛ? ଚିକେନ୍ ଟିକ୍କା ମସଲା ନା? ସେପଟେ ମସରୁମ୍, ସେପଟେ ପନିର ସବୁ। ତ ଏଠି ହେଲା ଆମ ଜିରା ରାଇସ୍, ଡାଲ ଫ୍ରାଏ, ମସରୁମ୍, ପନିର। ଆଚ୍ଛା, ତାକୁ ସବୁ ଆଇଁଷ ବାଡ଼ଉଛନ୍ତି। ଆଉ କୋଳିଆ ଲାଗୁଛି? ଭଲ ଅଛି। ଆମେ ଦେଖିବା ସେମାନେ ତ। ସୁଜନ, କୋଳିଆ ଲାଗୁଛି ରେ? ଭଲ ଅଛି ତ? ଟେଷ୍ଟ କରିବା ଭେଜ୍, ବଢ଼ିଆ ଲାଗୁଛି ଦେଖିବା।
ଉଷୁନା ଭାତ ଭଳିଆ କଣ ଲାଗୁଛି?
ଭଲ ଟେଷ୍ଟ। ତେବେ ଯା ଆମେ ଆସିଲେ ଜାଇକାରେ। କ'ଣ ସେଲ୍ ତୋତେ କୋଳିଆ ଲାଗିଲା? କୋଳିଆ ଲାଗିଲା କ'ଣ? ଏଇ ବାଦଲର ଭୂତ ବସିଗଲା। ସବୁ ଆସିଛନ୍ତି। ଖାଇବା କିନ୍ତୁ ଭଲ ଲାଗିଲା, ଭଲ ଥିଲା ଖାଇବା। ଆଉ ଚାଲନ୍ତୁ, ଏବେ ତ ଯିବା ଘରକୁ। ସୋ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, bye.